Welcome back our vlog, new vlog. ଏଇଟା ହଉଛି ସନ୍ଧ୍ୟାର ଟାଇମ୍। ମୁଇଁ ବନଉଛେ ଗୋଟେ ସ୍ପ୍ରିଙ୍ଗ ରୋଲ୍ ବନଉଛେ। ସବୁ ଭେଜିଟେବଲ୍ କାଟି ସାରିଲିନ, ଆପଣଙ୍କୁ ଦେଖେଇ ଦଉଛେ। ମୁଇଁ ୟୁଟ୍ୟୁବରେ ଦେଖିଥିଲି ଆଉ ମଇଦାର ନାଇଁ ବନେଇ, ମଇଦାର ନାଇଁ, ଅଟାର ବନଉଛେ। ତ ଆପଣଙ୍କୁ ମୁଇଁ ଦେଖେଇ ଦଉଛେ। ଗାଇସ୍, ଏଇଟା ହଉଛି ସନ୍ଧ୍ୟାର ଟାଇମ୍। ମୋତେ ବହୁତ ଜୋରସେ ଭୋକ କରୁଛେ, ତ ମୁଇଁ ଏଇଟା ବନାବାର୍ ଲାଗି ଯାଉଛି ସ୍ପ୍ରିଙ୍ଗ ରୋଲ୍। ମୁଇଁ ବନାମି, ଅଟାର ବନାମି। ତ ଅଟା ଚିଟକି ସାରିଲିନ ଆଉ ଏଟା ସବୁ ଭେଜିଟେବଲ୍ କାଟି ସାରିଲିନ। ଆଉ ଅଙ୍କିତା ଆସିକିନା ରେଡ଼ି ହେଇଛେ, ସେ କେନ୍ତା ବନଉଛେ କେନ୍ତା ନାଇଁ ଦେଖବାର୍ ଲାଗି। ଦେଖୁଛେ, ଆଲୁ କାଟୁଛେ ଆଉ ଏଇଟା ପିଆଜ, ସିମଲା ମିର୍ଚା, ଗାଜର, ଲେସୁନ ସବୁ କାଟି ସାରିଲିନ, ଅଟା ବି ଚିଟକି ସାରିଲିନ। ତାପରେ ଆମେ ଆଛେନ୍ ଯିମା ବନାମା ସ୍ପ୍ରିଙ୍ଗ ରୋଲ୍। ଆଲୁକେ ବି କାଟି ସାରିଲିନ। ମୁଇଁ ଏବେ ଇଆଛେନ୍ ଜଷ୍ଟ ଫ୍ରାଏ କରମି। ଟିକେ ଦେଇଦେମା ଆମେ ତେଲ। ତେଲ ଗରମ ହେଇସାରିଲା, ଆମେ ଦେମା ସବୁ ଭେଜିଟେବଲ୍। ମୁଇଁ ଇଆଛେନ୍ ଯାଏସିନା ମୁଇଁ ଗୋଲ ଗୋଲ କରିକିନା ବେଲି ଦେମି। ଏଇଟା ଟିକେ ଗରମ ହେଇସାରିଲା, ମୁଇଁ ସବୁ ଦେଇଦେସି ଭେଜିଟେବଲ୍। ଆଉ ଏଇଟା ନେକ୍ସଟ ଡେର ଭିଡ଼ିଓ ଏ। ଏଇଟା ମୁଇଁ ସକାଳୁ ସକାଳୁ ଜଷ୍ଟ ମୁଇଁ ମନ୍ଦିର ଯାଇଥିଲି। ଆଉ ମନ୍ଦିର ଏଇଟା ପୂଜା ପୂଜି ଲାଗି ଏଇଟା ସମସ୍ତେ ରେଡ଼ି ଥିଲେ। ଆଉ ବୋଲେ ଯେତେ ଜଣ ଆଇସନ୍ ଆରତି ଦେଖବାର୍ ଲାଗି, ପାଖ ପାଖ ଯେତେ ଜଣ ମନ୍ଦିର ଆଇସନ୍, ସମସ୍ତେ ପୁରା ଭୋର ଭୋରନୁ ସବୁ ଏଇଟା ପଲେଇ ଆସିଥିଲେ। ଆଉ ଇହା ଯେନ୍ ମଳ ମାସ ଚାଲୁଛେ ବୋଲିକିନା ଏତେ ଭିଡ଼ ନାଇଁ ରହେବା, ନାଇହେଲେ ବହୁତ ଭିଡ଼ ରହେସନ୍। ଫିର୍ ବି ଇ ସୋମବାରଟା ବହୁତ ଭିଡ଼ ଥିଲେ। ଆଉ ତାପରେ ଏଇଟା ପୂଜା ଷ୍ଟାର୍ଟ ହେଇଥିଲା ନା, ସଭେ ଏଇଟା ଆରତି ଲାଗି ବସିଥିଲେ। ଆରତି ହେଲେ ସମସ୍ତେ ଠିଆ ହେଇଯାଏସନ୍, ସୋ ଏଇଟା ବସିଥିଲେ ଆଉ ଫୁଲ୍ ଫୁଲି ଭଗବାନଙ୍କୁ ଏଇଟା ଲଗା ହଉଥିଲା। ଆଉ ତାପରେ କି ମୁଇଁ ଠିଆ ହେଇଥିଲି, ମୋବାଇଲ ନେଇଥିଲି। ଆଉ ହେନ୍ତା ତ ପ୍ରାୟତଃ ଦୁଇ ତିନି ଥର ଭିଡ଼ିଓ କରିଛେ, ଆପଣଙ୍କ ସାଙ୍ଗେ ସେୟାର କରିଛେ, ହେଥିଲାଗି ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଦେଇଛେ। ତାପରେ ପୂଜା ଷ୍ଟାର୍ଟ ହେଇଥିଲା, ପୂଜା ଷ୍ଟାର୍ଟ ସରିଲା, ତାପରେ କି ମୁଇଁ ଘର ପଲେଇ ଯାଇଥିଲି, 5:30 ହେଇଯାଇଥିଲା ନ। ଆଉ ଏଇଟା ପୂଜା ଷ୍ଟାର୍ଟ ଲାଗି ସମସ୍ତେ। Guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଆଜି ହଉଛେ 5 ନମ୍ବର ସୋମବାର। ଆଉ ସକାଲେ କିଛି ମୁଇଁ ବ୍ଲଗ୍ ସୁଟ୍ କରି ନାଇଁ, କିଛି ନାଇଁ। ଆଉ ରାତି ତ ଶୋଇ ହିଁ ନାଇଁ ମୁଇଁ। କାଁ ହେଲା ଯେ କି କାଲିକା ମୋତେ ପୁରା ଏକ ବର୍ଷ ଝୁମରା ନାଇଁ ଲାଗଲା, କିଛି ନାଇଁ। ଫିର୍ ମୁଇଁ 3:30 ବଜେ ଉଠିଲି, ଫେର୍ ବାହାରିକିନା ମନ୍ଦିର ଗଲି, ଆସଲି। ଆଉ ତାପରେ ବିଲକୁଲ ଭିଡ଼ିଓ ଫିଡ଼ିଓ କରିନା, କିଛି ନାଇଁ। ଆଉ ଆଜିକା ଟିକେ ମୋତେ ପୁରା ୱିକ୍ ୱିକ୍ ଲାଗୁଛି, ପୁରା ମୁଡ଼୍ କିନ୍ଦ୍ରଉଛେ, କେନ୍ତା ନାଇଁ, ଅଲଗା ଦିନ ତ ଏନ୍ତା ହୁଏ ନାଇଁ। ଆଉ ଏବେ କେନ୍ତା ଲାଗୁଛେ। ତ ମୁଇଁ ଏବେ ବସିଛେ, ମୁଇଁ ନାଇଁ ଯାଏ। ଏଇଟା ମୁଇଁ ଫାଷ୍ଟ ଆଉ ମୁଇଁ ଏଇଟା ଜଷ୍ଟ ଫାଷ୍ଟିଂ ଲାଗି ବନେଇଥିଲି ଶାଗୁଦାନା, କିଛି ଦେଇନାଇଁ, ଶାଗୁଦାନା ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇ ଦେଇଛେଁ, ଆଉ ଆଲୁ ଗୋଟେ ଦେଇଛେଁ, ଆଉ ଶାଗୁଦାନାକେ ଚିଟକି ଦେଇଥିଲି, ଗୋଲ ଗୋଲ କରିକିନା ଫ୍ରାଏ କରିଥିଲି, ଚାଟ୍ ମସଲା ଦେଇ ଦେଇଛେଁ। ଭଲ୍ ବି ନାଇଁ ଲାଗବାର୍, କିଛି ନାଇଁ। ତ ଦେଖୁ ଆଜିର ବ୍ଲଗ୍ କାଣା ହଉଛି କାଣା ନାଇଁ, ଆପଣଙ୍କୁ ବ୍ଲଗ୍ ଦେଖାମି। ହେଥିର୍ଲାଗି ଆଜି ମୋର୍ ମା ମତେ ଏଇଟା ଚାଲ୍ କହୁଥିଲା କି ସେ ସାହାରା ବ୍ୟାଙ୍କ, ହଁ, ସାହାରା ବ୍ୟାଙ୍କରେ ଯାହାର ପଇସା ପତ୍ର ରହିଯାଇଛେ, ଆପ୍ଲାଏ କଲେ କି ପଇସା ଆସୁଛି କହୁଛନ୍। ତ ହେଥିଲାଗି ମୋର୍ ମା ଏଇଟା ଜଷ୍ଟ ବାହାରିଛେ ଆଉ ମତେ କହୁଛି ଚାଲ୍ ଯିମା ଚାଲ୍, ଲେକିନ୍ ମୁଇଁ ଯାଇ ନାଇଁ ପାରେ। ତ ଦେଖୁଁ କାଣା ହଉଛେ, ଯିମି ବୋଇଲେ ଯିମି, ନାଇଁ ତ ନାଇଁ। ଆଉ ବାଦଲିଆ ପାଗ କରୁଛେ, ଟିକେ ଖରା ହେଇଥିଲା, ଦୁଇଥର ହେଲାନ ବର୍ଷା କରୁଛେ, ଟିକେ ଖରା କରୁଛେ, ଏନ୍ତା ହିଁ ଚାଲିଛେ। ଆଉ ଏଟା ଶାଗୁଦାନା, ତାପରେ ଯାଇକିରି ମ୍ୟାଗି ମସଲା ଆଉ ତେଲ୍ ତୁଲି କାଣା କାଣା ମୋର୍ ବାପା ଏଟା ଧରିକି ନାଇଥିଲେ ବୋଲେ ମୋର୍ ମା ଏଟା ଭିଡ଼ିଓ କରିଥିଲା। ଆଉ କାଣା କାଣା ହେଇଥିଲା ମୁଇଁ ବି ଦେଖିନାଇଁ, କିଛି ନାଇଁ, ଭିଡ଼ିଓ ଆଉ କରିବି ନାଇଁ, କିଛି ନାଇଁ ମୁଇଁ। ଆଉ କାଲିକା ମଣ୍ଡେ ଥିଲା, ମୁଇଁ କିଛି ବ୍ଲଗ୍ ବନେଇନାଇଁ, କିଛି ନାଇଁ। ଏଟା ସକାଳୁ ସକାଳୁ ଆଜିର ବ୍ଲଗ୍ ଷ୍ଟାର୍ଟ କଲି। ଫିର୍ କାଲିକା ଟ୍ୟୁସନ୍ ଫ୍ୟୁସନ୍ ପଢ଼େଇ ସାଇଲି, ଆଉ ତାପରେ କିଛି ବି ବନାଲି ନାଇଁ, କିଛି ନାଇଁ, ଇଆଡ଼େ ସିଆଡ଼େ। ଆଉ ଭଲ୍ ବି ନାଇଁ ଲାଗୁଥାଏ ମତେ, ତ ହେଥିଲାଗି ମୁଇଁ ନାଇଁ ବନେଇ, କିଛି ନାଇଁ। ତ ଦେଖୁଁ ଆଜିର ବ୍ଲଗ୍ରେ କାଣା ହଉଛି କାଣା ନାଇଁ। ଆଉ ମୁଇଁ ସବୁ ଟିକେ ଟିକେ ହିଁ ଆଡ଼୍ କରିଛେ, ସଣ୍ଡେ ନୁ ମଣ୍ଡେ, ମଣ୍ଡେ ନୁ ଟ୍ୟୁସଡେ। ଆପଣମାନେ ବ୍ଲଗ୍ ଦେଖି ପକଉନ୍ କାଣା କଲି କାଣା ନାଇଁ। ଗାଇସ୍, ଆଉ ସକାଳୁ ସକାଳୁ ଏଇଟା ମୋର୍ ମା ବନେଇଛେ, ଚନା ତରକାରୀ ବନେଇଛେ। ଆଉ ଇଆଛିନ୍ ଭାତ ବସେଇ ସାରିଲାନ। ତାପରେ ଯାକି ଏଇଟା ଶାଗୁଦାନାର ଖିରି କରାହେଇଥିଲା। ଆଉ ମୁଇଁ ଏଇଟା ମିଲ୍ ମେକର୍ ଗୋଟେ ରେସିପିଟେ ବନାମି ଯେ ଏଇଟା ବୁତରେଇଛେ, ଲେସୁନ୍ ଛିଲମି, ଏଥିରେ ପେଷ୍ଟ ବନାମି ଫ୍ରାଏ କରିକିନା। ସେ ରେସିପି ତ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ମୁଁ ଟିକେ ପାନିରେ ସିଝେଇ ଦେଇଥିଲି, ଆଉ ଏଇଟା ଦଉଛେ ଥଣ୍ଡା ପାନିରେ, ଏଇଟା ଚିପିକିନା ପରେ ଏଇଟା ରଖ୍ମି।
ମୁଁ ଏଇଟା ପାନିରେ ଭଲସେ ଚିପିକିନା ରଖି ସାରିଲିନ ଦେଖୁନ୍। ଆଉ ତାପରେ ମୁଇଁ ଆଜି ସବୁ ମସଲା ଆଡ଼୍ କରମି। ଏଇଟା ମ୍ୟାରିନେଟ୍ କରିକିନା ଜଷ୍ଟ 10-15 ମିନିଟ୍ ରଖବାର୍ ଅଛି, ତାପରେ ଏଟାର ବନାମା ପ୍ରୋସେସିଂଟା ଷ୍ଟାର୍ଟ କର୍ମା। ଏଇଟା ମ୍ୟାଗି ମସଲା, ମସଲା ମ୍ୟାଜିକ୍। ଏଇଟା ମିଟ୍ ମସଲା। ଆଗରୁ ଟିକେ ନୁନ୍ ଦିଆ ହେଇଥିଲା ବେଲେ ମୁଇଁ ଆଜି ଟିକେ କମ୍ ନୁନ୍ ଦଉଛେ। ତାପରେ ଟିକେ ଆମେ ଏନେ ପକାମା କସ୍ତୁରୀ ମେଥି। ତାପରେ ଆମେ ଦହି ଦେଇଦେମି। ତାପରେ ଗୋଟେ ଚମଚ ଅଦା ରସୁଣ ପେଷ୍ଟ। ତାପରେ ମୁଁ ଏଇଟା ଭଲସେ ମିକ୍ସ କରିଦେଇଛେ। ଏଇଟା ପୁରା 10-15 ମିନିଟ୍ ଛାଡ଼ିକିନା ତାର ଏଇଟା ପ୍ରୋସେସିଂଟା ତାପରେ ଆମେ ଷ୍ଟାର୍ଟ କର୍ମା। ଆଉ ଏଇଟା ଆସିଲେ ମୁଇଁ ପେଷ୍ଟ ବନାମି, ଏଇଟା ପିଆଜ କାଟମି। ଆଉ ମୁଇଁ ମ୍ୟାରିନେଟ୍ କରିକିନା ରଖିଦେଇଛେଁ। ତ ଚାର୍ଜ ନାଇଁନ, କିଛି ନାଇଁନ, ତ ଚାର୍ଜିଂରେ ବସାସି, ଆସିଲେ ବ୍ଲଗ୍ ଅପଲୋଡ଼ କରମି। ଯାଉଛେ ମୁଇଁ ଗାଧି ଯିମି। ମୋର ଆଜି ବ୍ରେକଫାଷ୍ଟ ହଉଛି ମ୍ୟାଗି। ମ୍ୟାଗି ଜଲ୍ଦି ଜଲ୍ଦି ଖାଇଦେସି, ତାପରେ ମୁଁ ବନାମି ରେସିପି। ମୋର୍ ମା ମିଲ୍ ମେକର୍ ନାଇଁ ଖାଏ ବେଲେ ତାର୍ ଏଇଟା କରୁଛେ ପନିର।
ଟିକେ ଖାଏସି, ଏସିଡ୍।
ଏସିଡ୍ ହେସି ବେଲେ ହେଥିର୍ଲାଗି ସେ ପନିର ବନଉଛେ। ଆଉ ମୁଇଁ ଏଇଟା କାଟି ସାରିଲିନ ପିଆଜ, ଲେସୁନ, ଶୁଖା ମିର୍ଚା, ଅଦା,
ଧନିଆ ଗୋଟେ ଦେ ତ।
ଟମାଟୋ ସବୁ କାଟି ସାରିଲିନ ବନାବାର୍ ଲାଗି। ଆଉ ଏଇଟା ମୋର୍ ମାର ରେଡ଼ି ହେଇଗଲାନ ପନିର ମସଲା, ତାଟା ସେ ବନେଇ ସାରିଲାନ। ମୁଇଁ ଯାଉଛି ଆଜି ମୋର୍ ରେସିପି ବନାମି। ଜଷ୍ଟ ଆମେ 2 ମିନିଟ୍ ତକ୍ ଫ୍ରାଏ କରବାର ଅଛି। ଆମେ ଛୋଟ ଛୋଟ ଅନା ହେଇଯାଇଥିଲା। ଆଉ ଏଇଟା ଜଷ୍ଟ 2-3 ମିନିଟ୍ ଲାଗି ଫ୍ରାଏ କରମି।
ଚିକେନ ମସଲା କେନ୍ତା ଲାଗ୍ବା ଦେଖୁନ୍, ହୋଟେଲ ବାଗି ଲଗା।
ଟିକେ ଦେବୁ ମତେ।
ଆମେ ଏକଲା ଖାଇବେ।
ଏଇ ଅଏଲ୍ ୟୁଜ୍ କରୁଛେ, କୋକୋନଟ୍ ଅଏଲ୍। ଏଇଟା ଆପଣମାନେ ଖାଇପାରିବେ। ଏଇଟା ଅନଲାଇନ୍ରେ ଅର୍ଡ଼ର କରାହେଇଥିଲା। ଏଟାର ପ୍ରାଇସ୍ ଥିଲା 195। ଏଇଟା ବେଲେ ଇ ତେଲ ୟୁଜ୍ କରୁଛେ। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ଦେଇପାରବେ, ଘି ଦେଇପାରବେ, ସୋରିଷ ତେଲ ଦେଇପାରବେ, ଯେନ୍ଟା ହେଲେ ଦେଇପାରବେ, ଲେକିନ୍ ଏଇଟା ଦେଇଛେ। ଆଉ ଏଇଟା ଦେଖୁନ୍, 3-4 ମିନିଟ୍ ଟିକେ ଖାଲି 2 ମିନିଟ୍ ତକ୍ ଖାଲି ଭାଜି ଦେମି, ତାପରେ ଆକେ ଏଇଟା ରାନ୍ଧମି। ଆଉ ଏଇଟା ମୁଇଁ କାଢ଼ିକିନା ରଖିଦେଇଛେ। ତାପରେ ଏଛେନ୍ ବନାମା ଯାଉ ତାର ପ୍ରୋସେସିଂ। ଫାର୍ଷ୍ଟ ତେଲ। ଆଉ ଟିକେ ମୁଇଁ ରିଫାଇନ୍ ଅଏଲ୍ ବି ୟୁଜ୍ କରମି। ଆଉ ଏଇଟା ଫ୍ରାଏ କରିଥିଲେ ଟିକେ ଏନ୍ତା ପୋଡ଼ିଗଲା, ବସ୍ ଆପଣମାନେ ଇଗ୍ନୋର କରିବେ ସେଟାକେ। ଆଉ ଇନେ ଦେଖିପାରୁଥିବେ, ପିଆଜ, ଲେସୁନ, ଅଦା, ଶୁଖା ମିର୍ଚା, କଞ୍ଚା ମିର୍ଚା ଆଉ ଟମାଟୋକେ କାଟି ଦେଇଛେ, ଆଉ ପିଆଜକେ ଲମ୍ବା ଲମ୍ବା କାଟି ଦେଇଛେ। ଏଇଟା ସବୁକେ ଆମେ ଏଛେନ୍ ଫ୍ରାଏ କର୍ମା। ଆଉ ଏଥିରେ ମୋତେ ଦେବାର ଥିଲା ଧନିଆ ପତର, ଲେକିନ୍ ଧନିଆ ପତର ଥାଇ ନାଇଁ, ତ ମୁଇଁ ସେ ଧନିଆ ପତର ଦେଇନାଇଁ, ନହେଲେ ଧନିଆ ପତର ଦେଇଥିତି। ଏଇଟା ସବୁ ମୋତେ ଫ୍ରାଏ କରବାର ଅଛି, ତାପରେ ଏକିଥିରେ ପେଷ୍ଟ ବନାବାର ଅଛି। ଆଉ ଆକ୍ଚୁଆଲି ନା ଇ ତ ଏନ୍ କୋକୋନଟ୍ ଅଏଲ୍ ଅଛି ନା, ଏତାର ବାସ୍ନା ଗୋଟେ ଅଲଗା ଆଏସି, ବୋଲେ ପୁରା ଘି ଲେଖାନ୍ ସ୍ମେଲ୍ ଆଏସି ଆଉ ଭଲ୍ ଲାଗ୍ସି ସ୍ମେଲ୍ଟା। ଯଦି ଆପଣମାନେ ଏଇଟା ଅର୍ଡ଼ର କରବେ ହେଲେ କରବେ, ଆଉ ଏଇଟା ଭଲ୍ ଏ ଇ ଜିନିଷଟା, ଇ ତେଲଟା। ଆଉ ଏଇଟା ଫ୍ରାଏ ହେଇସାରିଲାନ, ତାପରେ ଏଇଟା ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି, ତାପରେ ମୁଇଁ ଏଇଟା ପେଷ୍ଟ ବନାମି। ତାପରେ ଆମେ ଇତାର ପେଷ୍ଟ ବନାମା।
ଏଇଟା ତାପରେ ମୁଇଁ ରିଫାଇନ୍ ଅଏଲ୍ ଦେଇଦେଲି, ତାପରେ ତେଜପତ୍ର ଗୁଟେ ଦେଇଦେଲି। ତାପରେ କି ଟିକେ ତେଲ ଗରମ ହେଇସାରିଲା ବାଦ ତାପରେ ମୁଇଁ ଜିରା ବି ପକେଇଦେଲି। ଜିରା ଟିକେ ଫୁଟି ସାରିଲା ବାଦ ତାପରେ ମୁଇଁ ପେଷ୍ଟକେ ଦେଇଦେମି। ଏଇଟା ସବୁ ପେଷ୍ଟ ମୁଇଁ ବନେଇ ସାରିଲିନ। ପେଷ୍ଟର ବାସ୍ନା ବହୁତ ବଢ଼ିଆ ଆସୁଥିଲା। ଆଉ ଆଗରୁ ତ ଏଇଟା ଟିକେ ଫ୍ରାଏ କରା ହେଇଛି, ତ ଆପଣଙ୍କୁ ପେଷ୍ଟକେ ବେଶୀ ବି କଷବାର୍ ନାଇଁ ପଡ଼େ, କମ୍ ଟାଇମ୍ରେ ହେଇଯିବା ଏଇଟା। ଆଉ ଜଷ୍ଟ ଟିକେ ଟିକେ ମସଲା ତେଲ ବାହାରବାର୍ ତକ୍ ଆପଣମାନଙ୍କୁ ଟିକେ ମସଲାକେ ଭାଜବାର୍ ଅଛେ ଆଉ ଏନ୍ତା ହିଁ ବନାବାର୍ ଅଛେ। ଆଉ ମୁଇଁ ଭଏସ୍ ଓଭର୍ ଏଇଟା ଦେଇ ଦଉଛେ। ଆଉ ବ୍ଲଗ୍ ବନଉଥିଲି ବେଲେ ଆୟାନ ବହୁତ ରଡ଼ୁଥିଲା, ତ ସେଥିର୍ଲାଗି ମାନେ ମୁଇଁ କହିଦଉଛେ। ତାପରେ ଏଇଟା ଦେଖୁନ୍, ମୁଇଁ ଟିକେ ଏଇଟା ପାନି ମିଶେଇକିନା ତାପରେ ଏଇଟା ସବୁ ମୁଇଁ ରୁକିଦେଲି। ତାପରେ ଭଲସେ ମିକ୍ସ କରିଦେମି। ଜଷ୍ଟ 2-3 ମିନିଟ୍ ଲାଗି ଫୁଟବାର୍ ଲାଗି ମୁଇଁ ଏଇଟା ଛାଡ଼ିଦେମି। ଜବ ତକ୍ ସେ ମସଲାନୁ ତେଲ ନାଇଁ ବାହାରବାର୍ ତକ୍, ତବ ତକ୍ ଆପଣମାନଙ୍କୁ ଫ୍ରାଏ କରବାର୍ ପଡ଼ବା। ତାପରେ ଆପଣମାନେ ଦେଖିପାରୁଥିବେ, ତେଲ ବି ଟିକେ ଟିକେ ବାହାରିଲାନ ଆଉ କଲର୍ ବି ଚେଞ୍ଜ ହେଇସାରିଲାନ। ଫାର୍ଷ୍ଟ ପକାଇବି ଚିକେନ୍ ମସଲା। ଚିକେନ୍ ମସଲା ଫାର୍ଷ୍ଟ ପକେଇଦେଲି। ଏଇଟା ଗରମ ମସଲା, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଏଇଟା ହେଉଛି ଜିରା ପାଉଡ଼ର, ତାପରେ ଏଇଟା ହେଉଛି ଧନିଆ ପାଉଡ଼ର। ଆଉ ତାପରେ ଏଇଟା ମୁଇଁ ଭଲସେ ମିକ୍ସ କରିଦେମି। ଆଉ ଆଗରୁ ନୁନ୍ ଦିଆ ହେଇଥିଲା, ତ ସେଇ ଅନୁସାରେ ମୁଇଁ ନୁନ୍ ଦେମି, କାଁଜେ କି ଆଗରୁ ମୁଇଁ ସୋୟାବିନରେ ବି ନୁନ୍ ଦେଇଥିଲି, ତ ସେଥିର୍ଲାଗି ଟିକେ ଏଇଟା ମୁଇଁ ନୁନ୍ ଦେମି, ଯେତେ ଲାଗ୍ବା ହେତେ ନୁନ୍ ଦେମି। ତାପରେ ମୁଇଁ ଏନୁ ଟିକେ ଦହି ଦେଇଦେଲି। ଯେତେବେଲେ ଆପଣମାନେ ଦହି ଦେବେ, ଗ୍ୟାସ୍କେ ପୁରା ସିମ୍ କରିଦେଇଥିବେ ଆଉ ଦେବେ ଦହିଟା। ଆଉ ମସଲାଟା ପରଫେକ୍ଟଲି ରେଡ଼ି ହେଇସାରିଲାନ। ଜଷ୍ଟ ଖାଲି ଆଉ 2 ମିନିଟ୍ ବାଦ ମୁଇଁ ଏଇଟା ସବୁକେ ପକାମି ଆଉ ଭଲସେ ମିକ୍ସ କରିଦେମି। ଆଉ ଏସିନ୍ ଟାଇମ୍ ହେଇଗଲାନ, 12:30 ପାଖାପାଖି ହେଇଗଲାନ। ତାପରେ ଏଠି ଭାତ ଦାଇଲ ରନ୍ଧା ହେଇଛେ। ଆଉ କାଲିକା ଖଟା କରାହେଇଥିଲା, ମିକ୍ସ ତରକାରୀ କରାହେଇଥିଲା ବେଲେ ମୋର୍ ମା ସୋୟାବିନ୍ ନାଇଁ ଖାଏ ବୋଲିକିନା ସେ କଲା ପନିର ମସଲା ଗୋଟେ ରେସିପିଟେ ସେ ନିଜେ ବନାଲା। ତାପରେ ଏଠି ମୁଇଁ ଆସି ସୋୟାବିନ୍ ବନଉଛେ, ସୋୟାବିନ୍ ବି ରେଡ଼ି ହେଇଯିବା। ଆଉ ତାପରେ କି ଆମର ଇନୁ ପୁରା ବାଦଲିଆ ପାଗ କରୁଛେ, ବାଦଲିଆ ପାଗ କରୁଛେ, ଖରା ଟିକେ ଟିକେ ବି ଏନ୍ତା ହଉଛେ, ବାଦଲିଆ ପାଗ ଦୁଇଟା ହିଁ କରୁଛେ। ଆଉ ରେଡ଼ି ସାରିଲା ତାପରେ ଆମେ 2 ବଜେ ଖାନା ପିନା କର୍ମୁ। ଆଉ ମୋତେ କାଲି ଫାଷ୍ଟିଂ କରିକିନା ବି ଆଜିକା ଏତେ ବି ଭୋକ କର୍ବା ନା କିଛି ନାଇଁ। ଆଉ ଟିକେ ବି ତ ୱିକ୍ ଲାଗ୍ସି, ଭଲ୍ ତ ନାଇଁ ଲାଗ୍ବାର୍, ଚଲ୍ବା। ସନ୍ଧ୍ୟା ତକ୍ ଠିକ୍ ହେଇଯିବି, ଫିଟ୍ ଆଣ୍ଡ ଫାଇନ୍ ହେଇଯିମି। ମୁଇଁ ଭାବୁଛେ କି 4 ବଜେ ଯଦି ବର୍ଷା ନାଇଁ ହେବା ବେଲେ ମୋର୍ ମା'କେ କହେମି, ଆଉ ପାଏନ୍ ବଢ଼ିଛେ ତ ନଦୀ ଯିବୁ, ଟିକେ ବୁଲିକିନା ଆସ୍ମୁ। 4 ବଜେନୁ ଯାଇକିନା ବୁଲିକିନା ଆସ୍ମୁ। କହେମି ମୋର୍ ମା'କେ, କାଣା କହେବା ଯେ ଦେଖ, କାଣା କହୁଛେ କାଣା ନାଇଁ। ସେ ନିଜେ କହୁଥିଲା ବୁଲିଯିବା ବୋଲିକିନା, କାଁ ଯେ 5 ବଜେ ଟ୍ୟୁସନ୍ ହେଇ ଆସେ ବୋଲିକିନା ମୁଇଁ ବୁଲି ଯାଇ ନାଇଁ ପାରେ ସନ୍ଧ୍ୟାରେ। ଖାଲି ସଣ୍ଡେରେ ହିଁ ଖାଲି ଫ୍ରି ହେସି, ନା ତ ସବୁଦିନ ବିଜି ଥିସି। ଆଉ ଦେଖ, ମୋର୍ ମା'କେ କହେମି, ହଁ କହିଲେ ଯିମୁ, ଆଉ ଆପଣଙ୍କୁ ମୁଇଁ ବ୍ଲଗ୍ ସେୟାର କର୍ମି। ତାପରେ ଆମେ ଆଜି ଦେଇଦେମା ସବୁ ସୋୟାବିନ୍କେ। ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ଏଇଟା ଭଲସେ ମିକ୍ସ କରି ସାରିଲି। ତାପରେ ଆମେ ଆଜି ଟିକେ ପାନି ଦେମା। ଗ୍ୟାସ୍କେ ଟିକେ ରେଷ୍ଟ କରିଦେମା ଆଉ ଟିକେ 2-3 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା। ଆମେ ଯେତେବେଲେ ବି ସୋୟାବିନ୍ ବନାସୁଁ, ଟିକେ ଏନ୍ତା ଚିଲି ବନାସୁଁ ସୋୟାବିନ୍ଟା, କେଭେ ଏନ୍ତା ପାନି ଟାଇପ୍ର ନାଇଁ ବନେଇ, ଝୋଲ୍ ଟାଇପ୍ର। ତ ମୁଁ ଏଇଟା ରେସିପି ଦେଖିଥିଲି ଆଉ ବନେଇଥିଲି, କାହିଁକିନା ମୁଇଁ ମସରୁମ୍ ବି ହେନ୍ତା ଦେଖିଲେ ବନାଲି, ଭଲ୍ ଲାଗ୍ଲା। ଦେଖୁ କେନ୍ତା ଲାଗ୍ବା କେନ୍ତା ନାଇଁ। ଏଇଟା ଦେଖୁନ୍, ଟିକେ ପାନି ଶୁଖିଗଲେ ଗ୍ରେଭି ଟାଇପ୍ର ହିଁ ହେଇଯିବା ମୋତେ ଯାହା ଲାଗୁଛେ। ଜଷ୍ଟ 2-3 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମି, ବାସ୍ ଆମର ରେଡ଼ି ହେଇଯିବା ସୋୟାବିନ ତରକାରୀ। ଆଉ ଫାର୍ଷ୍ଟ ଟାଇମ୍ ବନେଇଛେ ମୁଇଁ ଏନ୍ତା। ପଚରାମା ଘରେ କେନ୍ତା ଲାଗ୍ବା କେନ୍ତା ନା। ଲେକିନ୍ ମୁଇଁ ଏନ୍ତା ଭାବୁଥିଲି କି ସୋୟାବିନ୍ରେ ପାନି ପଚ୍ ପଚ୍ କର୍ସି, ପାନି ରହିଯାଏସି ଏନ୍ତା ବୋଲିକିନା ଭଲ୍ ନାଇଁ ଲାଗେ। ହେନ୍ତା ମସରୁମ୍ ବି ପାନି ବାହାରସି, ଫେର୍ କେନ୍ତା ଲାଗ୍ବା କେନ୍ତା ନାଇଁ ଭାବୁଥିଲି, ବନେଇଥିଲି, ଭଲ୍ ଲାଗ୍ଲା। ତ ଏଇଟା ବି ହେଥିଲାଗି ମୁଇଁ ଟ୍ରାଏ କଲି ବନାବାର୍ ଲାଗି। ଆଉ ଇ ମିର୍ଚାଟା ଦେଖୁନ୍, ଫ୍ରାଏ କରିଥିଲି, ତ ଆମେ ମିର୍ଚାକେ ପକେଇଦେମା। ଆଉ ୟାଚିନ୍ ଟିକେ ଜଷ୍ଟ ଫୁଟବାର୍ ଲାଗି ମୁଇଁ ଛାଡ଼ି ଦେଇଛି। ଆପଣମାନେ ଭାବି ପାରୁଥିବେ, କଲର୍ ପୁରା ଚେଞ୍ଜ ହେଇଗଲାନ। ମୋର୍ ମୋବାଇଲରେ ହେନ୍ତା ଦେଖୁଛେ, ଲେକିନ୍ ମୁଇଁ ଯେନ୍ତା ଦେଖୁଛେ, କଲର୍ ପୁରା ଚେଞ୍ଜ ହେଇଗଲାନ। ଆଉ ଏଇଟା 2-3 ମିନିଟ୍ ଜଷ୍ଟ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି, ଆଉ ଆମର ରେଡ଼ି ହେଇଗଲାନ।
ତାପରେ ଆମେ ଏଟା ଗ୍ୟାସ୍କେ ବନ୍ଦ କରିଦେମା। ତାପରେ ଏଇଟା ରେଡ଼ି ହେଇଗଲାନ ଆମର୍ ସୋୟାବିନ ତରକାରୀ। ଏଇଟା ବନେଇ ସାରିଲିନ, ଜଷ୍ଟ ମୁଇଁ ପ୍ଲେଟ୍ରେ ସଜେଇଛେଁ, କଢ଼େଇରୁ ଉତରେଇକିନା, ହେଥିଲାଗି ଗରମ ଗରମ ଅଛି। ଆଉ ଏଇଟା ମୋ ରେସିପି ରେଡ଼ି ବି ହେଇଗଲାନ ସୋୟାବିନ ତରକାରୀ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗ୍ବା ଆଉ ରେସିପି ବି ଭଲ୍ ଲାଗ୍ବା। ଯଦି ଆପଣଙ୍କୁ ଭଲ୍ ଲାଗ୍ବା ତ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଲାଇକ୍ ଗୋଟେ ଦେଇଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ନୂଆ ନୂଆ ରେସିପି ଦେଖବାର୍କେ ଚାହୁଁଛନ୍ ଯଦି ମୋ ବ୍ଲଗ୍ରେ ଆପଣମାନେ ଆଜିକା ନୂଆ ଅଛନ୍ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।